ମା ଭୁବନେଶ୍ୱରୀଙ୍କ ମନ୍ଦିର ପ୍ରତିଷ୍ଠା। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ 4 ନମ୍ବର ୱାର୍ଡରେ ଅବସ୍ଥିତ ଜଳେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ ନୂତନ ଭାବେ ମା ଭୁବନେଶ୍ୱରୀଙ୍କ ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ଶନିବାର ଦିନ ଶତାଧିକ ମହିଳା ଓ ପୁରୁଷ କୁଆଁରିଆ ନଦୀ ତଟରୁ ଜଳ କଳସୀ ଧରି ବିରାଟ ଶୋଭାଯାତ୍ରାରେ ମନ୍ଦିର ନିକଟରେ ପହଞ୍ଚିଥିଲେ। ପରେ ହୋମ ଯଜ୍ଞ ଆରମ୍ଭ ହୋଇଥିଲା। ନଦିଆ କୀର୍ତ୍ତନର ତାଳେ ତାଳେ ବେଦଜ୍ଞ ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନିରେ ସମସ୍ତ ପରିବେଶ ଆଧ୍ୟାତ୍ମିକତାରେ ସୁଗନ୍ଧିତ ହୋଇଉଠିଛି। ଆସନ୍ତାକାଲି 16 ତାରିଖରେ ଏହାର ପୂର୍ଣ୍ଣାହୁତି ହେବ। ଏହି ମନ୍ଦିର ନିର୍ମାଣ କାର୍ଯ୍ୟରେ ଜୀବନ ଚନ୍ଦ୍ର ଦାସଗୁପ୍ତା, ସଂଯୁକ୍ତା ଦାସଗୁପ୍ତା, ପ୍ରଦ୍ୟୁଷ କୁମାର ଜେନା, ଅନୁପମା ଜେନା, କାର୍ତ୍ତିକେଶ୍ୱର ମହାନ୍ତି, ବିରଞ୍ଚି ନାରାୟଣ ପଟ୍ଟନାୟକ, ଅଜିତ କୁମାର ଜେନା, ବିଜୟ କୁମାର ସାହୁ, ଦଶପଲ୍ଲା ଏନ୍ଏସିର ପୂର୍ବତନ ଅଧ୍ୟକ୍ଷା ବବିତା ସାହୁ, ସୁଶାନ୍ତ କୁମାର ସାହୁ ଅହରହ ପରିଶ୍ରମ କରିବା ସହିତ ଅମଲାପଡ଼ାବାସୀଙ୍କ ସମ୍ପୂର୍ଣ୍ଣ ସହଯୋଗରେ ମନ୍ଦିର ନିର୍ମାଣ କାର୍ଯ୍ୟ ସହିତ ପ୍ରତିଷ୍ଠା କରାଯାଇଥିଲା। ଏଥିସହିତ ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ନୟାଗଡ଼ ଜିଲ୍ଲା ବ୍ୟୁରୋ ଚିଫ୍ ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।